ଅସହାୟ ଗରିବ ଲୋକଙ୍କୁ ମାସ୍କ ଓ କମ୍ବଳ ବଣ୍ଟନ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଈଶାନେଶ୍ୱର ମନ୍ଦିର ପରିସରରେ ଗଦାଧର ଦାସ ଫାଉଣ୍ଡେସନ ପକ୍ଷରୁ ଅସହାୟ ଗରିବ ଲୋକଙ୍କୁ ମାସ୍କ ଓ କମ୍ବଳ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଗଦାଧର ଦାସ, ପତରାଜପୁର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପରିଡ଼ା, ଶିକ୍ଷାବିତ୍ ଚନ୍ଦ୍ରମଣି ସାହୁ, ଆଇନଜୀବୀ ପ୍ରତାପ ନାୟକ, ଟ୍ରଷ୍ଟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ ସେନାପତି, ଚିତ୍ତରଞ୍ଜନ ରାଉତ, ସମାଜସେବା ମନୋଜ ପାଢ଼ୀ, ଅନନ୍ତ ସେଠୀ, ସାମ୍ବାଦିକ ଏକାଦଶ ସେଠୀ ପ୍ରମୁଖ ଯୋଗଦେଇ କମ୍ବଳ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ 2010 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲୁ ରହିଥିବା ଟ୍ରଷ୍ଟର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜି ଯୋଉ ଅର୍ଗାନାଇଜେସନ କାମ କରୁଛି ଗଦାଧର ଫାଉଣ୍ଡେସନ, କଣ ସେ ବିଷୟରେ ଆପଣ କହିବେ?
ଗଦାଧର ଫାଉଣ୍ଡେସନ ଟ୍ରଷ୍ଟ 2002 ମସିହାରୁ ପ୍ରତିଷ୍ଠିତ ହେଇଛି। ଏହାର ମୁଖ୍ୟ କାମ ହେଉଛି ବିଭିନ୍ନ ପ୍ରକାର ସାମାଜିକ ସେବା କରିବା। ଦୀର୍ଘ ବର୍ଷ ଧରିକରି ଏ କାର୍ଯ୍ୟ ଗଦାଧର ଫାଉଣ୍ଡେସନ ଟ୍ରଷ୍ଟ କରିଆସୁଛି। ବିଭିନ୍ନ ଅନୁଷ୍ଠାନକୁ ସାହାଯ୍ୟ କରିବା, ଦୁଃଖୀ ଦରିଦ୍ର ନିଷ୍ପେଷିତ ଲୋକମାନଙ୍କୁ ସାହାଯ୍ୟ କରିବା, ଶିକ୍ଷାନୁଷ୍ଠାନମାନଙ୍କୁ ସାହାଯ୍ୟ କରିବା, ଧର୍ମାନୁଷ୍ଠାନମାନଙ୍କୁ ସାହାଯ୍ୟ କରିବା, ବିଭିନ୍ନ ପ୍ରକାର କ୍ଷେତ୍ରରେ ଏ ସଂଗଠନ କାର୍ଯ୍ୟ କରି ଆସୁଛି। ଆଜି ବଡ଼ଓଷା ଅବସ୍ଥାରେ, ଆଜି ବଡ଼ଓଷା ଅବସରରେ ଏଠି ମହାଦେବ ପୀଠରେ କିଛି ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନଙ୍କୁ ଶୀତବସ୍ତ୍ର ଏବଂ କିଛି ମାସ୍କ, କୋଭିଡ ପାଇଁ କିଛି ମାସ୍କ ସେମାନଙ୍କୁ ସବୁ ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୋର ନାମ ଶ୍ରୀ ଗଦାଧର ଦାସ, ପତରାଜପୁର, ଯାଜପୁର। ମୁଁ ଜଣେ ସମାଜସେବୀ, ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଆଉ ଏଇ ଅନୁଷ୍ଠାନଟା ଗଦାଧର ଫାଉଣ୍ଡେସନ ଟ୍ରଷ୍ଟ 15/8/2001ରୁ ଧାରାବାହିକ ଭାବରେ ଚାଲିଯାଉଛି। ଆର ଉଦ୍ଦେଶ୍ୟ ହେଉଛି ଅନ୍ୟ ଅଞ୍ଚଳରେ ଯେଉଁ ପିଲାମାନେ ମେଧାବୀ ଛାତ୍ରମାନେ ଅଛନ୍ତି, ତାଙ୍କୁ ପ୍ରତ୍ୟେକ ବର୍ଷ 3ଟା ପିଲାଙ୍କୁ ହାଇସ୍କୁଲ 1001 ଟଙ୍କା ଲେଖା ଏବଂ ଯେଉଁ ସ୍କୁଲରେ ହେବ ସେଠି 500 ଟଙ୍କା ଦିଆଯିବ। ଏଇଟା ଧାରାବାହିକ ଚାଲିଛି।
ଆପଣ ଆଜି କଣ କରୁଛନ୍ତି? ଆପଣ ଆଜି ଯୋଉ
ଆଜି ହେଉଛି, ଆଜି ଏଇ ଯୋଉ ମନ୍ଦିର, ଶିବ ମନ୍ଦିର ପାଖରେ ପ୍ରତ୍ୟେକ ବର୍ଷ 2010ରୁ ଧାରାବାହିକ ଭାବରେ ଏଇ ବଡ଼ ଓଷା ଦିନ ଗରିବ ଲୋକଙ୍କୁ ଅନୁଷ୍ଠାନ ତରଫରୁ କମ୍ବଳ ଏବଂ ମାସ୍କ ପ୍ରଦାନ କରାଯାଉଛି।
ଆପଣ ପରିଚୟ ଟିକେ କହିବେ?
ଶିକ୍ଷାବିତ୍ ଚନ୍ଦ୍ରମଣି ସାହୁ, ବାଲଚନ୍ଦ୍ରପୁର ହାଇସ୍କୁଲ।
କଣ ସାର୍, ଆଜି ଯୋଉ ଅର୍ଗାନାଇଜେସନ ଆଜି କାମ କରୁଛି ଆପଣଙ୍କ ଅର୍ଗାନାଇଜେସନ, କଣ ସେ ବିଷୟରେ କହିବେ ଆଜି?
ଗଦାଧର ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଗଦାଧର ଦାସଙ୍କ ତରଫରୁ ଗରିବ ଅସହାୟ ଲୋକମାନଙ୍କୁ ଦୀର୍ଘ 2002 ମସିହାରୁ ସାହାଯ୍ୟ କରି ଆସୁଛନ୍ତି।
ଏଇ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ଥିବା ଅବହେଳିତ ଗରିବ ଆଉ ଅକର୍ମଣ୍ୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା।